ମଫସଲ ଗାଁରୁ ଓଡ଼ିଶା ହ୍ବିଲଚେୟାର କ୍ରିକେଟ ଦଳର ଉପ ଅଧିନାୟକ। ହଁ ଆଜ୍ଞା, ଆମେ ଏମିତି ଜଣେ ଯୁବକଙ୍କ କଥା କହୁଛୁ ଯିଏକି ଜନ୍ମରୁ ଭିନ୍ନକ୍ଷମ, କିନ୍ତୁ ଅକ୍ଷମ ଥାଇ ବି ସେ ସବୁଥିରେ ସକ୍ଷମ। ବିନା ଗୁରୁରେ କାହାର ସାହାଯ୍ୟ ସହଯୋଗ ନ ନେଇ ନିଜର ଅଦମ୍ୟ ନିଷ୍ଠା ଓ ପ୍ରଚେଷ୍ଟା ବଳରେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ମଫସଲ ଗାଁରୁ ଓଡ଼ିଶା ହ୍ବିଲଚେୟାର କ୍ରିକେଟ ଦଳର ଉପ ଅଧିନାୟକ ଓ ଜଣେ ସଫଳ ଅଲରାଉଣ୍ଡର ହୋଇପାରିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମଫସଲ ଗାଁ ହାବସପୁରର ସରୋଜକାନ୍ତ କୁମାର। ଅବସରପ୍ରାପ୍ତ ସୈନିକ ଜନ୍ମେଜୟ କୁମାରଙ୍କ ପୁଅ ସରୋଜକାନ୍ତ କୁମାର ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ସେ MBA ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କ୍ରିକେଟ ଖେଳ ପାଇଁ ସରୋଜଙ୍କର ଅହେତୁକ ଦୁର୍ବଳତା। ଛୋଟବେଳୁ ସମୟ ପାଇଲେ ଯେଉଁ ସାହାରା ବାଡ଼ି ଧରିଛନ୍ତି, ସେହି ସାହାରା ବାଡ଼ିରେ କାହାକୁ ସାଙ୍ଗ କରି ସେ କ୍ରିକେଟ ଖେଳୁଥିଲେ। ଗତ 2024 ମସିହାରେ ସରୋଜକାନ୍ତ ହ୍ବିଲଚେୟାର କ୍ରିକେଟରେ କଳାହାଣ୍ଡି ଜିଲ୍ଲା ଟିମ୍ରୁ ଚୟନ ହୋଇ କନ୍ଧମାଳ ଜିଲ୍ଲାକୁ ଖେଳିବାକୁ ଯାଇଥିଲେ। ଆଉ ସେଠାରୁ ତାଙ୍କର ବ୍ୟାଟିଂ ଓ ବୋଲିଂର ପାରଦର୍ଶିତା ଦେଖାଇଥିଲେ। ଆଉ ସେଠାରେ ଭଲ ପ୍ରଦର୍ଶନ କରିବା ପରେ କଳାହାଣ୍ଡି ଜିଲ୍ଲାର ଜଣେ ମାତ୍ର ଓଡ଼ିଶା ହ୍ବିଲଚେୟାର କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ଆଉ ସେହିଦିନଠାରୁ ଏକ ବର୍ଷ ହେବ ସେ ଓଡ଼ିଶା ଦଳରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଆସୁଛନ୍ତି। ବର୍ତ୍ତମାନ ଓଡ଼ିଶା ଟିମ୍ର ସେ ସଫଳ ଅଲରାଉଣ୍ଡର ଥିବାବେଳେ ଦଳର ଉପ ଅଧିନାୟକ ମଧ୍ୟ ଅଟନ୍ତି। ତେବେ ଟିମ୍ରେ ଓପନର ବ୍ୟାଟ୍ସମ୍ୟାନ୍ ଓ ଓପନିଂ ବୋଲିଂ ମଧ୍ୟ କରିଥାନ୍ତି ସରୋଜ।
ମୋର ନାଁ ସରୋଜକାନ୍ତ କୁମାର, ମୋର ଗାଁ ହେଲା ହାବସପୁର।
ସାର୍, କାଣା କହିବେ, ହାବସପୁରରୁ ଓଡ଼ିଶା ଟିମ୍ କେନ୍ତା ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ କେନେ କେନେ ଖେଲୁଛନ୍ତି, ଉପରେ ଆପଣ ଟିକେ କହନ୍।
ହାବସପୁର ଟୁ ଓଡ଼ିଶା ଟିମ୍ ଆଜ୍ଞା ବହୁତ ବଢ଼ିଆ ଜର୍ଣ୍ଣି ଗୋଟେ ଥିଲା। ଯେନ୍ଟାକି ମୁଇଁ ଆଗରୁ ବି ବହୁତ ଗୁଡ଼େ ଚ୍ୟାନେଲରେ କହିସାରିଛି ଯେ ମୁଇଁ ଛୋଟ ବେଳୁ ଏକା କ୍ରିକେଟ ବହୁତ ଭଲ ପାଏ, କ୍ରିକେଟ ବହୁତ ଖେଳୁଥିଲି। ନର୍ମାଲ ପିଲାଙ୍କ ସାଙ୍ଗରେ ଏକା ମୋର ପ୍ରାୟ କ୍ରିକେଟ ଖେଳେ। କିନ୍ତୁ ମୋର ଲାଇଫରେ ଗୋଟେ ଟର୍ଣ୍ଣିଂ ହେଲା 2024ରେ। 2024ରେ ଗୋଟେ କନ୍ଧମାଳରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଟୁର୍ଣ୍ଣାମେଣ୍ଟ ହେଇଥିଲା ହ୍ୱିଲ୍ ଚେୟାର କ୍ରିକେଟରେ। ମୁଇଁ ଯେନେ କି ପ୍ରଥମ ଥର ଭାଗ ନେଇଥିଲି। ଆଉ ସେନ ମୋର ଖେଳକେ ଦେଖିକିନା ସେନ ସିଲେକ୍ଟର, ଆମର ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ସବୁ ଖୁସି ହେଇଥିଲେ ଆଉ ମୋତେ ସେନ ସିଲେକ୍ସନ୍ କରିଥିଲେ ମୋର ବୋଲିଂ, ମୋର ବ୍ୟାଟିଂକେ ଦେଇକିରି। ତାରପରେ ସେଇଠୁ ହିଁ ମୋର ଜର୍ଣ୍ଣି ଆରମ୍ଭ ହେଲା। ମୋର ତ ବର୍ତ୍ତମାନ ଆଜ୍ଞା ଗୋଟେ ସ୍ୱପ୍ନ ରହିଛି ଯେ ମୁଇଁ ଇଣ୍ଡିଆକେ ରିପ୍ରେଜେଣ୍ଟ କରିବି ଆଉ ମୋର ଜର୍ସିରେ ଗୋଟେ ଇଣ୍ଡିଆର ଯଦି ଲୋଗୋ ଲାଗ୍ବା ବୋଲେ ମୁଁ ବହୁତ ଖୁସି ହେବି ଆର୍ ମୁଇଁ ଓଡ଼ିଶା ଆଉ କଳାହାଣ୍ଡି ପାଇଁ ଗର୍ବ ଆଣିବି।
ନମସ୍କାର, ମୋ ନାଁ ସାମକାରାଣୀ କୁମାର।
ମ୍ୟାମ୍, କାଣା କହିବେ, ଆପଣଙ୍କର ହଜବେଣ୍ଡ ଯେ ଓଡ଼ିଶା ହ୍ୱିଲଚେୟାର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅଛନ୍, ତ ଏଇଟା ଆପଣଙ୍କର କେତେ ଗର୍ବ ଅନୁଭବ କରସନ୍?
ମୁଇଁ ତ ବହୁତ ଗର୍ବ ଅନୁଭବ କରସି କି ସେ ଓଡ଼ିଶା ଟିମ୍ରୁ ଖେଲୁଛନ୍ ବୋଲିକିନା। ଫାର୍ଷ୍ଟ କଳାହାଣ୍ଡିରେ ସେ ଫାର୍ଷ୍ଟ ଏକା ସିଲେକ୍ସନ ହେଇଛନ୍ ଆଉ ସେ ଯାଇକିନା ଓଡ଼ିଶା ଟିମ୍ରେ ଖେଲିକିନା ଓଡ଼ିଶାର ଟିମ୍ର ଗର୍ବ ଗୌରବ ଆଣିଛନ୍। ମୁଇଁ ବହୁତ ଖୁସି ଆଉ ଆଗକେ ବି ଚାହୁଁଛି କି ସେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇକିନା ଖେଲିବେ ବେଲେ ପୁରା ଆମର ଓଡ଼ିଶା ଆଉ କଳାହାଣ୍ଡି ଆଉ ପୁରା ଓଡ଼ିଶା ସାରା ଏକା ଗର୍ବିତ ହେବେ ବୋଲିକିନା ମୁଇଁ ଭାବୁଛେ।
ସେ କେନ୍ତା ପ୍ରିପେୟାର କରସନ୍, ଘରେ ଥିଲା ବେଲେ କେନ୍ତା ପ୍ରିପେୟାର କରସନ୍, କେନ୍ତା କ୍ରିକେଟ ଖେଲସନ୍, ଆପଣ ଜାଣିଥିବେ।
ମୁଇଁ ତାଙ୍କର ବିଷୟରେ ଯେତେ ଜାଣିଛି, ଛୋଟ ବେଲରୁ ତାଙ୍କର କ୍ରିକେଟ ଖେଳିବାରେ ବହୁତ ରୁଚି। ସେ ଛୋଟ ବେଲରୁ ହିଁ କ୍ରିକେଟ କେ ବହୁତ ପ୍ରାଧାନ୍ୟ ଦେସନ୍। ବଟ୍ ଆମର ଇରେ କାଣା ହଉଛି କି ଇନ ଆମକୁ ପ୍ରାକ୍ଟିସ କରବା ଲାଗି ଟିକେ ସୁବିଧା ନାଇଁ ହେବାର। ଫିର ବି ବିନା ପ୍ରାକ୍ଟିସରେ ସେ ଛୋଟ ବେଲରୁ ଟିକେ ସେ ବିଷୟରେ ରୁଚି ରହିକିନା ଖେଲି ଖେଲିକିନା ସେ ଟିକେ ତାର କ୍ରିକେଟ କେନ୍ତା ଖେଲା ଯାଇସି ସେ ଟେକ୍ନିକଟା ସେ ଅଲରେଡି ଜାଣିଛନ୍ ଆଉ ସେ ଏକ୍ସପିରିଏନ୍ସ ବି ହେଇଛନ୍। ତ ସେ ବାବଦରେ ସେ ଯାଇକିନା ବି ଖେଲୁଛନ୍, ତାଙ୍କର ପ୍ରଦର୍ଶନ ଭଲ କରୁଛନ୍। ମୁଇଁ ବହୁତ ଖୁସି ସେଥିର୍ ଲାଗି।
କ୍ରିକେଟ ଛଡ଼ା ସରୋଜ ବଡି ବିଲ୍ଡିଂ ମଧ୍ୟ କରନ୍ତି। 2015ରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ଭିନ୍ନକ୍ଷମ ଉତ୍ତମ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବା ବଡି ବିଲ୍ଡିଂରେ ରୌପ୍ୟ ପଦକ ଜିତିଥିଲେ ସରୋଜ। ଆଗକୁ କିଭଳି ସେ ଭାରତରୁ ପ୍ରତିନିଧିତ୍ୱ କରିବେ ସେ ନେଇ ଆଶାବାଦୀ ରହିଛନ୍ତି ସରୋଜ। ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।